ଅଛେ। ଇଞ୍ଜିନିୟରିଂ ମାର୍ବଲ ଗୁଟେ କହୁଛେ ବୋଲେ ମୁଇଁ ଗୁଟେ ଅନ୍ତିମ ଜିନିଷଟେ କହେମି। ଆମେ ହେତେବେଲେ କଥା ହଉଥିଲା ଇତାର ବାବଦରେ, ଲକ୍ଷ୍ମୀଜୋର ବାବଦରେ।
ଲକ୍ଷ୍ମୀଜୋର ବାବଦରେ।
ହେଲା, ଲକ୍ଷ୍ମୀଜୋର ବାବଦରେ କଥା ହଉଥିଲା। ତ ଲକ୍ଷ୍ମୀଜୋରରେ ମୁଖ୍ୟ ଜିନିଷ ଏଇଟା କି ହେ ଯେନ୍ ଆଗରୁ ଯେନ୍ ଥିଲା, ହେ ରାସ୍ତାକେ ହେଟା ବଦଲା ହେଇଛେ। ହେଟା ହଉଛେ engineering marble number 1। Marble number 2 ଏଟା ଯେନ୍ଟା କି ବଲରାମଗଡ଼ ବୋଲିକିରି କହେସନ୍। ଆମେ ସେତେବେଲକେ ବଲରାମଗଡ଼ ଶବ୍ଦକେ ନେଇକିରି ଡିସ୍କସନ୍ କରିଦେଲା, ବଟ୍ ମୁଇଁ ଆକ୍ଚୁଆଲ ପ୍ଲେସ୍ ବତାବାର୍ ଲାଗି ଚାହୁଁଛେ କେନ୍ ଜାଗାରେ ସେ ଫୋର୍ଟ ଥିଲା ବୋଲି। ତ ସେ ବିଂଶ ଶତାବ୍ଦୀର ବଲାଙ୍ଗୀରର ଯେନ୍ ବହି ଅଛେ, ସେ ବହିକେ ଫେର୍ ଥରେ ଯିମା। ସେଥିରେ ପୁରା ଭିଭିଡ ଡିସ୍କ୍ରିପସନ୍ ଅଛେ ଯେ ସେ ଯେତେବେଳେ ଛୁଆ ଥିଲେ, I think 1930 ଦଶକରେ ଯେତେବେଳେ ସେ ଛୁଆ ଥିଲେ, ସେ ସେତେବେଳକେ ଦେଖିଛନ୍ ଯେ ଯେନ୍ଟା ବର୍ତ୍ତମାନ ଚିମ୍ନି ଭାଟି ପଡ଼ା ଏ, ସେ ଚିମ୍ନି ଭାଟି ପଡ଼ାରେ ସେ ହେନ୍ତା ସ୍ତୂପ ଆକାରରେ ଦେଖିଛନ୍ ଷ୍ଟ୍ରକ୍ଚରଟେ, ବହୁତ ଟୁକୁଡ଼ା ଟୁକୁଡ଼ା ଜିନିଷ ହେଇକିରି ସ୍ତୂପ ହେଇଯାଇଛେ, ଶାଲ ଗଛ ମାନେ ଲାଇନରେ ଲାଗିଛେ, ଯେନ୍ଟାକି କହୁଥିଲେ କି ରଜା ତାଙ୍କର ଘୋଡ଼ା ବାନ୍ଧୁଥିଲେ ସେନେ। ପ୍ଲସ୍ ଆଉ ଗୋଟେ ଜିନିଷ କହୁଥିଲେ କି ହେ ଜାଗାରେ ପାଖେ କାଣା ଥିଲା କି ବିଭିନ୍ନ ବଡ଼ ବଡ଼ ପଥର ମାନେ ପଡ଼ିଥିଲା, ଯେନ୍ଟା କି ଦୁର୍ଗର ବାଡ଼ା ହିସାବରେ ୟୁଜ୍ ହଉଥିଲା ବୋଲିକି ଲୋକମାନେ ସେହି ଜମାନାରେ ଲୋକମାନେ କାଁ କରୁଥିଲେ କି ଗୋଟେ ପ୍ରବାଦଟେ ରଖିଥିଲେ। ପରବର୍ତ୍ତୀ ସମୟରେ ଏତେ ଟାଉନସିପ୍ ବଢ଼ିଲା, ନୂଆ ଲୋକ ଆସିଲେ ବୋଲେ ସେ କଥାଟା ଧୀରେ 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 ଲୁକି ଆସି, ବଟ୍ ଥ୍ୟାଙ୍କଫୁଲି ସେ ବହିରେ ଅଛେ ବୋଲିକିରି ସେଟାକେ ଜାନବାକେ ମିଲସି। ମୁଇଁ କାଁ କଲି, ମୁଇଁ ସାଟେଲାଇଟ୍ ଇମେଜରେ ସେଟାକେ ଦେଖବାର୍ ଲାଗି ଚେଷ୍ଟା କରୁଥିଲି। ବୋଲେ ମୋର ଜଣେ ସିନିୟର ଥିଲେ, ମୁଇଁ ସେତେବେଳେ ବାଇ the time ତାଙ୍କ ସାଙ୍ଗେ ମିଶିକିରି ଏନେ ବୁର୍ଲାରେ ବସିକିରି ଗୋଟେ ଆମେ ପ୍ରୋଜେକ୍ଟରେ କାମ କରୁଥିଲୁ। ବୋଲେ ମୁଇଁ ଏନ୍ତା ଜଷ୍ଟ ଖାଇବାର ଟାଇମ୍ ହେଇଥାଏ, ଗୋଟେ ଟାଇମ୍ ପାସ୍ ବେସିସ୍ରେ ବସିକିରି ଗୋଟେ ମ୍ୟାପ୍ରେ ଦେଖୁଥିଲି, ଚଲେଇଥିଲି। ସେ ଦାଦା ଆସିଲେ ଆର୍ ଅଚାନକ ଦେଖିଲେ, "ଏ ର ର ର, ଏଇଟା କାଣା ଫୋର୍ଟ ଗୋଟେ ଅଛେ" ବୋଇଲେ। ବୋଲେ କହିଲେ, "କାଇଁ ଯେ ଫୋର୍ଟ କେନେ ଦିଶୁଛେ ତୁମକେ?" ବୋଲେ ତାପରେ ଦେଖିଲେ, "ଜୁମ୍ କର, ଜୁମ୍ କର" ବୋଇଲେ। ଏଟା କଲି, ଜୁମ୍ କରିକି ଦେଖାଲି, "ଏଇଟା କେନ୍ ଏରିଆ ଦାଦା?" "ଏଇଟା ଆମର ହୋଣ୍ଡା ସୋରୁମ୍ର ସାମ୍ନାଟା, ଚିମ୍ନି ବାଟି ପଡ଼ା।"